ହୋଇଲା ନିରାଶ, ହୋଇଲା ନିରାଶ, ଗର୍ଭେ ଧରିଲା 10 ମାସ। ରାଧେ
ରାଧେ ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ କେମ।
ଦେବ ବୋଲେ ବୃନ୍ଦାବନୀ।
ଜୟ ହୋ।
ଦେବକୀ ହୋଇଲା ନିରାଶ, ଗର୍ଭେ ଧରିଲା 10 ମାସ। 10 ମାସ 10 ଦିନ ପର୍ଯ୍ୟନ୍ତ ଗର୍ଭ ଯନ୍ତ୍ରଣା ଶିଙ୍କୁଲି ଲାଗିଥିଲା, କାରାଗାର ଗୃହରେ ଥିଲେ କିଏ? ଦେବକୀ। ଆଉ ଫିର ବି ପୁତ୍ର କେ ବାତ୍ସଲ୍ୟ ପ୍ରେମ ଭକ୍ତି ଟିକେ କରିନି ପାରିଲେ, ସ୍ନେହ ଆଦର ଟିକେ କରିନି ପାରିଲେ, ଆଉ ସାଙ୍ଗେ ସାଙ୍ଗ ମା ଅଚେତ ଅବସ୍ଥାରେ ଥାଇକରି ବାପା ନେଇକରି ଗୋଟେ ଜାଗାରେ ଛାଡ଼ି ଯାଉଛ। ମାର ହୃଦୟ କେତେ ବିଦୀର୍ଣ୍ଣ ହଉଥିବା, ଚେତା ଆସିଲା ପରେ କେନ୍ତା ଲାଗିଥିବା। ବର୍ତ୍ତମାନ ତ ଭଜନ ଗାଉଛ, ଯାଉଛୁ ରେ ଧନ ଗୋପନ ଗରି, କେମିତି ବଞ୍ଚିବି ତତେ ଛାଡ଼ି, ଜନମ ଦେଇକି ପାପ କଲେ, ଜାଣି ଗଲେ କଂସ ଦେବ ମାରି। ତୁମ ଜୀବର ଜୀବନ, ତୁମ ହୃଦୟର ସ୍ପନ୍ଦନ, ତୋ ବିନା ଦଶ ଦିଗ ଶୂନ୍ୟ ଅଟେ ତ୍ରିଭୁବନ। ମୁଁ କେମିତି ବଞ୍ଚିବି, ମୁଁ କେମିତି ବଞ୍ଚିବି? ଦେଖୁন, ଆମେ ଚିନ୍ତା କରୁନ୍, ମାର ହୃଦୟ କେତେ କାନ୍ଦୁଛେ, ଭାବ କେନ୍ତାଟା। ଆମେ କେନ୍ତା କରି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଭାବ ଟିକେ ଲଗାମା। ମା ଜନ୍ମ କରିଛନ୍, ଅଚେତ ଅବସ୍ଥାରେ ଅଛନ୍, ଅଚେତ ଅବସ୍ଥା ଥିବାର ଭିତରେ ମା ଚେତାନି ପାଇବାର ତାଲ, କିନ୍ତୁ ଭିତର ଆତ୍ମା ଏଇ ପ୍ରକାର ମାର କାନ୍ଦୁଥିସି। ଆଜି ଦେଖୁନ୍, ଯେଉଁ ପୁତ୍ରକେ ବଞ୍ଚାବାର ଲାଗି ମୁକ୍ତା ଦେଇ ଅନେଶ୍ୱତ ରାଣୀ ସହିତ ପୁଅକେ ବିବାହ କରେଇଥିଲେ, ଫିର ବି ମରବାର ସନ୍ଦେଶ ଯେତେବେଳେ ପାଇଗଲେ ଯମଲୋକରେ, ନିଜର ପୁଅକେ ଯୋଗୀ ବେଶରେ ସଜାବାର ଲାଗି ବହୁତ ଯତ୍ନ କରିଥିଲେ। କାହେଲେ ବେଲେ ପୁଅରେ ଭାବ ଥିଲା କେନ୍ତା କରି ବଞ୍ଚାବେଟା। ଆଜି ଭଗବାନଙ୍କର ଅପାର କରୁଣା, ଆମେ ଏଇ ସତ୍ସଙ୍ଗରେ ଅଛୁ, ଆମେ ଟିକେ ଭାବ କରବା। ଆରେ ସେ ଚାର ଅଧ୍ୟାୟକେ ଯାଉଛେ, କେନ୍ତା ଭାବ କରି କରି ଭଗବାନ କୃଷ୍ଣଙ୍କୁ ବିନା ଜନ୍ମ କରି କରି ପୁତ୍ର ରୂପରେ ପାଇ ଯାଇଥିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯଶୋଦା କଳା କେତେ ଭାଗ୍ୟ, ତାହାରି କୋଳେ ପଦ୍ମନାଭ, ତାହାରି କୋଳେ ପଦ୍ମନାଭ, ତାହାରି କୋଳେ ପଦ୍ମନାଭ। ଯଶୋଦା କଳା କେତେ ଭାଗ୍ୟ। ଏନ୍ତା ଗୋଟେ ସମୟ ଥିଲା, ସେମାନେ ଯଶୋଦା ମାତା ଆଉ ନନ୍ଦ ବାବା, ନନ୍ଦରାଜା, ତାଙ୍କର ପୂର୍ବ ଜନ୍ମରେ ଧରା ବ୍ରାହ୍ମଣୀ ଓ ଦ୍ରୋଣ ବ୍ରାହ୍ମଣ, ଏଇ ଦୁଇ ଜଣ ଥିଲେ। ଦ୍ୱାପର ଯୁଗର ଯେତେବେଳେ କୃଷ୍ଣ ନିଏବାର ପୂର୍ବରୁ ତାଙ୍କର ପୂର୍ବ ଜନ୍ମ କେନ୍ତା କରି ସେ ଭାବ ଲଗେଇଥିଲେ। ଗୋଟେ ପଦ ଅତିବଡ଼ି ଜଗନ୍ନାଥ ଦାସ, ମନୁଷ୍ୟ ଜନ୍ମର ଏ ଲାଭ, ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ରାଧେ ଗୋବିନ୍ଦ ଗୋବିନ୍ଦ।
ଗଲୁଛି ମକରନ୍ଦ।
ଖାଲି ଆମେ ଭାବ ଲଗାମା, କେନ୍ତା ଭାବ ଲଗାମା? ଆମେ ତ ପ୍ରଥମରୁ ଆମର ଆଜ୍ଞା କହୁଥିଲେ, ପାଟପୁରର ଗୋଟେ ସାଧାରଣ ମାନବୀ ଝିଅ ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମ ବିଗ୍ରହ ମୂର୍ତ୍ତିଙ୍କୁ ନିଜର ବଡ଼ ଦାଦା ବୋଲିକରି ପାଇଯାଇଥିଲେ। ଆଜି ମା ଯଶୋଦା କେନ୍ତା କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଯିବେ, ସେନ୍ତା ଭାବ ଟିକେ ଆମେ ଲଗାବାର ଲାଗି ଚେଷ୍ଟା କରମା। ଆମେ ମନୁଷ୍ୟ ଜନ୍ମ ନେଇଛୁ, ଅନେକଟା ଲାଭ କରୁଛୁ। କାଣା ଲାଭ ବେଲେ ଆମର ଆଜ୍ଞା ସବୁ ସଭାରେ କହେସ, କାଣା ଲାଭ କଲନ ବାବୁ ବେଲେ 3-4 ବିଲ୍ଡିଂ ବ୍ୟାଙ୍କ ବାଲାନ୍ସ ହିସାବ ନାଇନ, ସୁନା ରୂପା ଯଦି ଦେଖମା ବେଲେ କେଜେ ଅଧେ ବାହାରି ଯିବା ମୋର ଘରରେ। ବିଲ୍ଡିଂ ପୁରା 3-4 ବିଲ୍ଡିଂ, ପିଲା ଛୁଆ ସବୁ ଚାକିରି କରୁଛ, ଦରମା ଗୋଟେ ଗୋଟେ ମୋର ପୁଅ ଲକ୍ଷେ ଟଙ୍କା ଲେଖା ଦରମା ପାଇସନ୍ ଗୋଟେ ମାସେ। ଇଟା ଆମେ ଲାଭ ବୋଲିକରି କହୁଛୁ। ଇ ଲାଭ ମଲା ପରେ କିଛି ବି ନିଜେ जाएगा इस दुनिया से कुछ न साथ जाएगा, खाली हाथ से आया जग में, खाली हाथ से जाएगा। वहां से क्या तू लाया बंदे, वहां से क्या ले जाएगा। नाम हरि का जप ले बंदे, फिर पीछे पछताएगा। जय राम जय राम राम राजीव लोचन, राजीव लोचन राम दुर्वादल श्याम। जाएगा तू इस दुनिया में, जहाँ हिसाब ଦେଇଥିମା ଏଇଟା ମୋର ଲାଭ ଏ ବୋଲଛୁ, ଇ ଲାଭ ଗୁଠେ ଗୁଠେ ବି ଆମେ ମରିଗଲା ପରେ ନିଜେ। नाम हरि का जप ले बंदे फिर पीछे पछताएगा। नाम हरि का जप ले बंदे, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କଥା କହି କହି ସମୟ ସରିଯିବା ପଛେ ମଣିଷ ଥରେ ବି ଭଗବାନଙ୍କର ନାମ ବି ନେଇ ନି ପାରେ ସହଜେ। କାଁ ହେଲେ ବେଲେ 6 ଅଧ୍ୟାୟରେ ଲେଖିଲେ, କାଣା ଲେଖିଲେ? ବଦନ ଥାଉ ହରି ବାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ, ସେ ଥାନ୍ତି ପାପ ଆଚରଣେ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ,
ଆଜି ଗୋଟେ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ତ ଆଶୀର୍ବାଦ ଦେବାର ମୋର ସାମର୍ଥ୍ୟ ନାହିଁ। ଜଗତର କର୍ତ୍ତା ଭଗବାନ ଶ୍ରୀକୃଷ୍ଣଙ୍କ ଜାଗାରେ ମୁଇଁ ଏତିକି ପ୍ରାର୍ଥନା କରମି, ଆଜ୍ଞାକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ହରିଭକ୍ତି ପ୍ରେମ ମିଳିଥାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ,
ଆମେ ପାପ କେନ୍ତା କରି ଆଚରଣ କରୁଛୁ, ପାପ କେନ୍ତା କରି କମଉଛୁ ଯେ ଚିନ୍ତା କର୍ମା। ଆମେ ଧନ ତ କମେଇ ଜାନୁଛୁ, ଆମେ ଜନ ବି କମେଇ ଜାନୁଛୁ, ଆମେ ସମ୍ମାନ ବି କମାବାର ଲାଗି ବହୁତ ଚେଷ୍ଟା କରୁଛୁ, ଯେନ୍ଟା କି ଆମର ଚେଷ୍ଟାରେ ବିଫଳ। ଭଗବାନ ଚାହିଁଲେ ଆମକୁ ସମ୍ମାନ ମିଳିବା, କିନ୍ତୁ ଆମେ ଭାବ ଆଜି ଦେଖୁନ୍ ଜଗତର ନାଥ ଜଗନ୍ନାଥଙ୍କୁ ଭାବ କରୁ। ଇ ଜାଗାରେ ଆମେ ସେଇ ମା ଯଶୋଦାଙ୍କର କଥା ନିକେ ଯାଉ। ବଦନ ଥାଉ ହରି ବାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ, ସେ ଥାନ୍ତି ପାପ ଆଚରଣେ। ଆମେ ଅନେକ କଥା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କହି ଚାଲୁଛୁ, ଆର୍ ଯେନ୍ଥିରେ ଆମର କ୍ଷତି ହିଁ ହେବା। କାହାର ଚୋରି କଲେ, କାହାର ଅନ୍ୟାୟ କଲେ, କାହାର କାଣା କଲେ ଖାଲି ପାପ ଆସି ଏକଥା ନେ। ସେ ମନୁଷ୍ୟ ଜନ୍ମ ଭଗବାନ ଦେବାର ସତ୍ତ୍ୱେ ଆମେ ଭଗବାନଙ୍କର ନାମ ନି ଆମକୁ ପାପ ଲାଗିଯିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ।
ଆମେ ଭଗବାନଙ୍କର ନାମ ସକାଳୁ ସନ୍ଧ୍ୟା ଭିତରେ ନଉଛୁ ତ? ବଦନ ଥାଉ ହରି ବାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ। ଯଦି ଭଗବାନଙ୍କର ନାମ କେ ଶୁଣବାର୍ ଲାଗି ଯାହାକେ ପିତା ଲାଗ୍ସି, ସେ ଅଟୋମେଟିକ ପାପ କେ କମେଇ ବସଲାନ। ଆମେ ଯେନ୍ତା ଧନ କମଉଛୁ, ଆମେ ଟଙ୍କା କମଉଛୁ, ଆମେ ସୁନା ରୂପା ଗଦାବାର ଲାଗି ଚେଷ୍ଟା କରୁଛୁ, ଠିକ ସେନ୍ତା ପାପକେ ଆମେ ଗଦେଇ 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 କରି ବିରାଟ ବଡ଼ ଗଦାଟେ ବନେଇ ନେଲାନ। ଆର୍ ସେ ପାପର ଦୁଃଖ କିଏ ଭୋଗ କରବା ବେଲେ ନିଜେ। କେ ହେଲେ ଏଇ ମର୍ତ୍ତ ଧାମ ହଉଛି କର୍ମଭୂମି। କର୍ମ ଫଳ ଘେନି ଜନ୍ମ ଲଭୁଛନ୍ତି ଜୀବଗଣ ବସୁଧାରେ, ଆହା ଜୀବଗଣ ବସୁଧାରେ। ଫଳ ଭୁଞ୍ଜି ସାରି ଯାଉଛନ୍ତି ପୁଣି କୃତକର୍ମ ଅନୁସାରେ। ଜୟ
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
କର୍ମଫଳ ଘେନି ଜନ୍ମ ଲଭୁଛନ୍ତି ଜୀବଗଣ ବସୁଧାରେ। କର୍ମଫଳକେ ନେଇକରି ଆମେ ଜନ୍ମ ଗ୍ରହଣ କରୁଛୁ, ଆର୍ ସେ କର୍ମଫଳକେ ଭୋଗ କରବା ଲାଗି ବାଧ୍ୟ। ଆମେ ଅନିଚ୍ଛା ସତ୍ତ୍ୱେ ବି ଭୋଗ କର୍ମା। ଯଦି ଆମକୁ ମନୁଷ୍ୟ ଜନ୍ମଟେ ଦେଇଛନ୍ ଭଗବାନ, ଆମେ ସବୁ କଥା ବି ହେମା, ମୁକ ହେଇଯିମା ଏଇ କଥା ନେ, ସେ ସବୁ କଥା ହେମା, ତାର ଭିତରେ ଭଗବାନର କଥା ବି ହେମା। ସବୁ କଥା ଶୁଣମା, ତାର ଭିତରେ ଭଗବାନର କଥା ବି ଶୁଣବାର୍ ଲାଗି ପଡ଼ବା ଆମକୁ। ଆରେ ଏଇ ପାପରୁ ଉଦ୍ଧାର ପାଇବାର୍ ଲାଗି ପଡ଼ବା। ଆଜି ସେଇ ଧରାମା ଆଉ ଦ୍ରୋଣ ବ୍ରାହ୍ମଣ ଚିନ୍ତା କରିବେ, ତାମାନେ କେନ୍ତା କରି ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ ଭାବ ଟିକେ କରିଥିଲେ ଆର୍ ଭଗବାନ କୃଷ୍ଣଙ୍କୁ ପୁତ୍ର ରୂପରେ ପ୍ରାପ୍ତି କରିଥିଲେ କେନ୍ତା।